ଏଣିକି ଚାଷୀଙ୍କୁ ମିଳିବ 2000 ଟଙ୍କା କିସ୍ତି ସହ 3000 ଟଙ୍କା ମାସିକ ପେନସନ। ଜାଣନ୍ତୁ କେମିତି। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ସରକାର ଦେଲେ ଖୁସି କରିଦେବା ଭଳି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନିଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟରେ 11ଟି କିସ୍ତି, ଅର୍ଥାତ୍ 22,000 ଟଙ୍କା ଟ୍ରାନ୍ସଫର ହୋଇସାରିଛି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନସନ ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନଙ୍କୁ 60 ବର୍ଷ ପରେ ପେନସନ ଦିଆଯିବ। ଖାସ୍ କଥା ହେଉଛି, ଯଦି ଆପଣ ପିଏମ୍ କିଷାନରେ ଏକ ଆକାଉଣ୍ଟଧାରୀ, ତେବେ ଆପଣଙ୍କୁ କୌଣସି କାଗଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିପାରିବେ। ଏହି ଯୋଜନାର ଅନେକ ଲାଭ ମଧ୍ୟ ଅଛି। ପିଏମ୍ କିଷାନ ମାନଧନ ଯୋଜନା ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପେନସନ ବ୍ୟବସ୍ଥା ରହିଛି। ଅର୍ଥାତ୍ କୃଷକଙ୍କ ବୃଦ୍ଧାବସ୍ଥାକୁ ସୁରକ୍ଷା ଦେବା ପାଇଁ ସରକାର ଏହା ଆରମ୍ଭ କରିଛନ୍ତି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ନିବେଶ କରିପାରିବେ। ଏହା ଅଧୀନରେ ଚାଷୀଙ୍କୁ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିଥାଏ। ତେବେ ଏହି ମାନଧନ ଯୋଜନା ପାଇଁ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ, ପରିଚୟ ପତ୍ର, ବୟସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜମିର ପ୍ରମାଣପତ୍ର, bank account passbook, mobile number, passport size photo। ଏହି ଯୋଜନାରେ ରେଜିଷ୍ଟର୍ଡ ଚାଷୀଙ୍କୁ ବୟସ ହିସାବରେ ମାସିକ ନିବେଶ ଉପରେ 60 ବର୍ଷ ପରେ ସର୍ବନିମ୍ନ 3000 ଟଙ୍କା ଓ ସର୍ବାଧିକ 36,000 ଟଙ୍କା ପେନସନ ମିଳିବ। ଏଥିପାଇଁ ଚାଷୀମାନଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ନିବେଶ କରିବାକୁ ପଡ଼ିବ। ତେବେ ଏଠାରେ ଆପଣଙ୍କୁ ବୟସ ହିସାବରେ ନିବେଶ କରିବାକୁ ପଡ଼ିବ। ତ ଏକ୍ଜାମ୍ପଲ, ଯଦି ଆପଣଙ୍କ ବୟସ 18 ବର୍ଷ, ତାହେଲେ ଆପଣଙ୍କୁ ମାସକୁ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ନିବେଶ କରିବ 55 ଟଙ୍କା ଏବଂ ଟୋଟାଲ ମନ୍ଥଲି କଣ୍ଟ୍ରିବ୍ୟୁସନ ହେଉଛି 110 ଟଙ୍କା। ତ ସେମିତି ଯଦି ଆପଣଙ୍କ ବୟସ 30 ବର୍ଷ, ତାହେଲେ ମନ୍ଥଲି ଆପଣଙ୍କୁ 105 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ସରକାର ବି ଆପଣଙ୍କ ପାଇଁ ଡିପୋଜିଟ୍ କରିବେ 105 ଟଙ୍କା। ତ ଟୋଟାଲ ମନ୍ଥଲି କଣ୍ଟ୍ରିବ୍ୟୁସନ ହେଉଛି 210 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଫ୍ୟାମିଲି ପେନସନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହେଲେ ତାଙ୍କ ଜୀବନସାଥୀଙ୍କୁ 50% ପେନସନ ମିଳିବ। ଫ୍ୟାମିଲି ପେନସନରେ କେବଳ ସ୍ୱାମୀ କିମ୍ବା ସ୍ତ୍ରୀ ସାମିଲ ଅଛନ୍ତି। ତେବେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଖପାଖରେ ଥିବା ଯେକୌଣସି ସିଏସସି ସେଣ୍ଟରକୁ ଭିଜିଟ୍ କରି ଆପଣ ଆବେଦନ କରିପାରିବେ। ତେବେ ପିଏମ୍ କିଷାନ ସ୍କିମ୍ ଅନୁଯାୟୀ ସରକାର ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ 2000 ଟଙ୍କା ତିନିଟି କିସ୍ତି, ଅର୍ଥାତ୍ 6000 ଟଙ୍କା ଆର୍ଥିକ ସାହାଯ୍ୟ କରୁଛନ୍ତି। ଏହି ଅର୍ଥରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ଏହାର ଖାତାଧାରକ ଯଦି ପିଏମ୍ କିଷାନ ପେନସନ ସ୍କିମ୍ ମାନଧନରେ ଭାଗ ନିଅନ୍ତି, ତାହେଲେ ସେମାନଙ୍କର ପଞ୍ଜୀକରଣ ଅତି ସହଜରେ ହୋଇଯିବ। ଏହା ସହିତ ଯଦି ଚାଷୀ ଏହି ବିକଳ୍ପକୁ ବାଛିବେ, ତାହେଲେ ପେନସନ ସ୍କିମ୍ରେ ପ୍ରତି ମାସରେ କଟୁଥିବା କଣ୍ଟ୍ରିବ୍ୟୁସନ ମଧ୍ୟ ଏହି ତିନି କିସ୍ତିରେ ମିଳୁଥିବା ରାଶିରୁ କଟିଯିବ। ଅର୍ଥାତ୍ ଏଥିପାଇଁ ପିଏମ୍ କିଷାନ ଖାତାଧାରକଙ୍କୁ ପକେଟରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେବେ ଏ ବାବଦରେ ଅଧିକ ଇନଫର୍ମେସନ ପାଇଁ ଆପଣ ମାନଧନ.ଇନ୍ ୱେବସାଇଟକୁ ଭିଜିଟ୍ କରି ଏଠାରୁ ଆପଣ ଡିଟେଲ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.